ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଇଲିଶି ଉଠିଛି, ପାରାଦୀପରେ ଇଲିଶି ଉଠିଛି। ଇଲିଶି ବର୍ତ୍ତମାନ ଶସ୍ତା। ଇଲିଶି ଖାଇବାକୁ ଭାରି ସୁଆଦିଆ। ମଧୁର ଜଳ ଲୁଣା ପାଣିରେ ମିଶ୍ରଣ ହେଲାବେଳେ ଇଲିଶି ମାଛ ମିଠା ହୁଏ। ସେଥିପାଇଁ ଇଲିଶିର ଚାହିଦା, ଇଲିଶିର ଆଦର ବହୁତ ଅଧିକା। କଥାରେ ଅଛି, ଚାକିରି କରିବି ପୁଲିସ, ମାଛ ଖାଇବି ଇଲିଶି। ସେମିତି ଇଲିଶି ଉଠେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ବାବୁ ବା ରାଜ୍ୟ ସରକାର। ଓଡ଼ିଶାରେ ତିଆରି ହେବ ବିଧାନ ପରିଷଦ। ଓଡ଼ିଶା ବିଧାନ ପରିଷଦ ଗଠନ ପାଇଁ ବାଟ ପ୍ରସ୍ତୁତ ହୋଇଯିବ, ସେଥିପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇସାରିଛି। ବାକି ରହିଲା କେନ୍ଦ୍ର ସରକାର, ରାଷ୍ଟ୍ରପତିଙ୍କର ଅନୁମୋଦନ। ଏବଂ ଏ ନିଷ୍ପତ୍ତି ନେବା ପାଇଁ ଯେଉଁ ସଂଖ୍ୟା ଦରକାର, ସେହି ସଂଖ୍ୟା ରାଜ୍ୟ ସରକାରଙ୍କ ପାଖରେ ରହିଛି। ବର୍ତ୍ତମାନ ସମୟରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ, ରାଜ୍ୟରେ ବିଧାନସଭା ଅଧିବେଶନ ବର୍ଷକୁ 60 ଦିନ ବସେ ନାହିଁ, ବସିବାର କୌଣସି ଆବଶ୍ୟକତା ନଥାଏ। ହଠାତ୍ ବାଚସ୍ପତି ଘୋଷଣା କରନ୍ତି ବିଧାନସଭା ଅଧିବେଶନ ଶେଷ ହେଲା। ଏମିତିକି ଅନେକ ବିଷୟରେ ବାଚସ୍ପତି କୁହନ୍ତି, ଯେହେତୁ ଆଡ଼ଭୋକେଟ୍ ଜେନେରାଲ ଆମକୁ ମନା କରିଦେଇଛନ୍ତି, ଆମେ ସେ ବିଷୟରେ ବିଧାନସଭାରେ ଆଲୋଚନା କରିବୁ ନାହିଁ। ଏବଂ ବିଧାନସଭା ଅଧିବେଶନ ଆରମ୍ଭ ହେଲା ମାତ୍ରକେ ଶାସକ ଦଳ ଏବଂ ବିରୋଧୀ ଦଳ ଉଭୟଙ୍କର 4-5 ଦିନ ହଲାପଟାରେ ଯାଏ। ଶାସକ ଦଳ ବିଧାୟକମାନେ ପତାକା ଧରି ଧାଆନ୍ତି ଗାନ୍ଧୀ ପ୍ରତିମୂର୍ତ୍ତିରୁ ରାଜଭବନ ଯାଏ ଏବଂ ବିରୋଧୀ ଦଳର ବିଧାୟକମାନେ ବିଭିନ୍ନ ପ୍ରକାର ପ୍ଲାକାର୍ଡ଼, ବିଭିନ୍ନ ପ୍ରକାର ପୋଷାକ ପିନ୍ଧି ନାଟ କରନ୍ତି ବିଧାନସଭା ଭିତରେ। କେହି କେହି ବାଚସ୍ପତିଙ୍କର ପୋଡ଼ିୟମ ଉପରେ ଚଢ଼ିକି ମାଇକ୍ରୋଫୋନ୍ ବି ଭଙ୍ଗାଭଙ୍ଗି କରନ୍ତି। ଇଏ ହେଉଛି ବିଧାନସଭାର ନିୟମିତ ଅଭ୍ୟାସ। ଏବଂ ଆମର ଏଠି କ୍ୟାବିନେଟ୍ ବୈଠକରେ କିଛି ଆଲୋଚନା ହୁଏ ନାହିଁ, ମୁଖ୍ୟମନ୍ତ୍ରୀ କୁହନ୍ତି ବା କିଛି ଆଲୋଚନା ହୁଏ ନାହିଁ, ମୁଖ୍ୟମନ୍ତ୍ରୀ ପଢ଼ି ଦିଅନ୍ତି, ତାଙ୍କୁ ଅନ୍ୟମାନେ ସମର୍ଥନ କରନ୍ତି ଏବଂ ମୁଖ୍ୟ ଶାସନ ସଚିବ ପ୍ରେସ୍କୁ କହିଦିଅନ୍ତି ଯେ ଏହା ଏହା ନିଷ୍ପତ୍ତି ହେଇଗଲା। ଯେ ଅତଏବ ଯାହା ଲାଗେ, ଏ ନିର୍ବାଚିତ ଲୋକପ୍ରତିନିଧିମାନେ ସେଭଳି କିଛି ନିଷ୍ପତ୍ତି ନେଇପାରନ୍ତିନି। କ'ଣ ଗୋଟେ କିଏ ନିଷ୍ପତ୍ତି କରିଥାଏ, ତାକୁ କୁହାଯାଏ ଯେ ସରକାର ନିଷ୍ପତ୍ତି ନେଇଗଲେ, କ୍ୟାବିନେଟ୍ରେ ଅନୁମୋଦନ ହେଇଗଲା। ଠିକ୍ ସେଇଭଳି ଭାବରେ ଅନୁମୋଦିତ ହେଇଛି ଓଡ଼ିଶା ବିଧାନ ପରିଷଦ ବୋଇଲେ ତା ଯାହା ହେବ 49 ସଦସ୍ୟ ବିଶିଷ୍ଟ ହେବ ଏବଂ ପ୍ରାଥମିକ ଭାବରେ ଆକଳନ କରାଯାଇଛି ଏଥିପାଇଁ ଖର୍ଚ୍ଚ ହେବ 35 କୋଟି ଟଙ୍କା, ବର୍ଷକୁ 35 କୋଟି ଟଙ୍କା। ଏବଂ ଯେଉଁ 35 କୋଟି ଟଙ୍କାକୁ ସାଧାରଣ ଟିକସଦାତା, ସାଧାରଣ ଓଡ଼ିଆ ଲୋକେ ପକେଟରୁ ଭରଣା କରିବେ। ଯଦି ବୌଦ୍ଧିକ ଆଲୋଚନା ପାଇଁ ରାଜ୍ୟର ବିଧାନସଭାରେ କୌଣସି ସୁଯୋଗ ନାହିଁ, ଯଦି ବୌଦ୍ଧିକ ଆଲୋଚନା ପାଇଁ ରାଜ୍ୟର ବିଧାନସଭା ଏକ ଅନାବଶ୍ୟକ ସଭାଗୃହ ବୋଲି ମନେ କରାଯାଏ, ତେବେ ଆଉ ଏକ ବିଧାନ ପରିଷଦର ଆବଶ୍ୟକତା ବି କ'ଣ ରହିଛି? ଏହା ଏକ ବଡ଼ ପ୍ରଶ୍ନ ହୋଇ ଠିଆ ହେଇଛି। ସରକାର ଅତୀତରେ ବିଧାନ ପରିଷଦ ଗଠନ କରିବେ ବୋଲି ଗୋଟେ 5 ଜଣିଆ କମିଟି କରିଥିଲେ। ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଅଧ୍ୟକ୍ଷତାରେ ଯେଉଁ ଯେଉଁ ରାଜ୍ୟରେ ବିଧାନ ପରିଷଦ ଅଛି, ଯେଉଁ 5ଟି ରାଜ୍ୟରେ ବିଧାନ ପରିଷଦ ଅଛି, ସେ ରାଜ୍ୟକୁ ଗସ୍ତ କରିଥିଲେ। ଏହି ମୌକାରେ କମିଟି ଗସ୍ତ କରିଥିଲା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଜାମ୍ମୁ କାଶ୍ମୀର। ଏହି ରାଜ୍ୟଗୁଡ଼ିକରେ ରହିଛି ବିଧାନ ପରିଷଦ। ବିଧାନ ପରିଷଦର ଆବଶ୍ୟକତା ଅନାବଶ୍ୟକତା ଉପରେ ମଧ୍ୟ ଅତୀତରେ ବହୁ ବିତର୍କ ହେଇଛି। ଏଇ ଯେଉଁ 5 ଜଣିଆ କମିଟି କଥା ଆମେ କହିଲୁ, ସେ 5 ଜଣିଆ କମିଟିରୁ ବିଜେପି ଏବଂ କଂଗ୍ରେସ ଦଳର ପ୍ରତିନିଧିମାନେ ଓହରି ଯାଇଛନ୍ତି। କିନ୍ତୁ ନୀତିଗତ ଭାବରେ ଏହି ଦୁଇ ଦଳ ଯେ ବିଧାନ ପରିଷଦର ବିରୋଧୀ ସେ କଥା ମଧ୍ୟ ନୁହେଁ। ବିଧାନ ପରିଷଦ ସପକ୍ଷରେ ଅତୀତରେ ପ୍ରସାଦ ହରିଚନ୍ଦନ ବିଧାୟକ ଥିଲାବେଳେ, ଯିଏକି ପରବର୍ତ୍ତୀ ସମୟରେ କଂଗ୍ରେସର ଅଧ୍ୟକ୍ଷ ହେଲେ ଓଡ଼ିଶାରେ, ସିଏ ହିଁ ଏକ ବେସରକାରୀ ବିଲ୍ ଆଗତ କରିଥିଲେ। ଓଡ଼ିଶା ବିଧାନ ପରିଷଦ ପାଇଁ ବେସରକାରୀ ବିଲ୍ ଆଗତ କରିଥିଲେ ପ୍ରସାଦ ହରିଚନ୍ଦନ। ଏବଂ ରାଜ୍ୟସଭା ଢାଞ୍ଚାରେ ପ୍ରତି 2 ବର୍ଷକୁ ଥରେ ନିର୍ବାଚିତ ହେବେ ବିଧାନ ପରିଷଦର ସଦସ୍ୟମାନେ। ଠିକ୍ ଯେମିତି ରାଜ୍ୟସଭା କେବେ ବି ଖାଲି ରହେନି, ବିଧାନ ପରିଷଦ ସେମିତି କେବେ ବି ଖାଲି ରହିବନି। ଏ ବିଧାନ ପରିଷଦକୁ ନିର୍ବାଚିତ ହେଉଥିବା ପ୍ରତିନିଧିମାନେ ଏମ୍ଏଲ୍ଏମାନଙ୍କ ପରି, ବିଧାନସଭାର ସଦସ୍ୟମାନଙ୍କ ପରି ନିୟମିତ ଭାବରେ ଭତ୍ତା ପାଇବେ। ଭତ୍ତା ପାଇଲା ପରେ ନିଜର କାର୍ଯ୍ୟକାଳ ପରେ ପେନ୍ସନ୍ ପାଇବେ। ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ହୋଇପାରିବେ, ଦରକାର ପଡ଼ିଲେ ଅନ୍ୟ ମନ୍ତ୍ରୀ ମଧ୍ୟ ହୋଇପାରିବେ। ଯଦିଓ ସେପଟେ ଲୋକସଭା ରାଜ୍ୟସଭାର ମିଳିତ ଅଧିବେଶନ ବସେ, ଯଦି କୌଣସି ବିଲ୍କୁ ନେଇ, କୌଣସି ଆଇନ ପ୍ରଣୟନକୁ ନେଇ ଯଦି ସହମତି ନ ହୁଏ ରାଜ୍ୟସଭା ଏବଂ ଲୋକସଭା ଭିତରେ, ତେବେ ଦୁଇ ଗୃହର ମିଳିତ ସଦନ ବସିବାର ନିୟମ ଅଛି। କିନ୍ତୁ ଏଠି ବିଧାନ ପରିଷଦର ସେ ଯୋଗ୍ୟତା ନାହିଁ ବା ସେ ଦକ୍ଷତା ବି ନାହିଁ, ସେ କୌଣସି ଆବଶ୍ୟକତା ମଧ୍ୟ ନାହିଁ, ଏଭଳି ଆଇନରେ କୌଣସି ନିୟମ ନାହିଁ। ତେବେ ଅତିରିକ୍ତ ଭାବରେ ଓଡ଼ିଶାବାସୀ ଏତେ ବଡ଼ ବୋଝ ବୋହିବେ କାହିଁକି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ରାଜ୍ୟର ବୁଦ୍ଧିଜୀବୀମାନଙ୍କୁ, ରାଜ୍ୟର ବିଚାରବନ୍ତ ଲୋକମାନଙ୍କୁ ଏବଂ ସରକାରଙ୍କ ସହିତ ଚ୍ୟାଲେଞ୍ଜ କରୁଥିବା ଏବଂ ଅନ୍ୟ ଦଳରେ ଥାଇ, ବିରୋଧୀ ଦଳରେ ଥାଇ ବିଜୁ ଜନତା ଦଳ ସପକ୍ଷରେ ଗୃହଭେଦୀ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଏକ ସୁନ୍ଦର ଲଲିପପ୍ ହେଉଛି ବିଧାନ ପରିଷଦ, ଯେଉଁଥିପାଇଁ ରାଜ୍ୟବାସୀ ମୂଲ୍ୟ ଦେବେ। ଯେଉଁମାନେ ସରକାରଙ୍କ ବିରୁଦ୍ଧରେ କହୁଛନ୍ତି, ଜନସଚେତନତା କରୁଛନ୍ତି, ବିଭିନ୍ନ ଗଣ ଆନ୍ଦୋଳନ ଅଛନ୍ତି, ସାମାଜିକ ଆନ୍ଦୋଳନମାନଙ୍କରେ ଅଛନ୍ତି, ସେମାନଙ୍କର ମୁହଁ ବନ୍ଦ କରିବା ପାଇଁ ବିଧାନ ପରିଷଦ ମଧ୍ୟ ଏକ ସୁନ୍ଦର ତରିକା।
ଯେଉଁ ବିଧାନ ପରିଷଦ ମାଧ୍ୟମରେ ବୁଝେଇ ଦିଆଯିବ ଏବଂ ବୁଦ୍ଧିଜୀବୀମାନେ ପ୍ରତିଯୋଗିତା କରି ସରକାରଙ୍କୁ କହିବେ, ମେରା ନମ୍ବର କବ ଆଏଗା, କବ ଆଏଗା ମେରା ନମ୍ବର। ଏହି ଅପେକ୍ଷାରେ ବୁଦ୍ଧିଜୀବୀମାନେ ଅପେକ୍ଷା କରି ରହିବେ ଏବଂ ରାଜ୍ୟବାସୀ ଯେଉଁଥିପାଇଁ ମୂଲ୍ୟ ଦେବେ ଏବଂ ରାଜ୍ୟର ଯେଉଁ ଗଣତାନ୍ତ୍ରିକ ବିଚାରଧାରା, ରାଜ୍ୟରେ ସରକାର ବିରୋଧୀ ଯେଉଁ ବିତର୍କ, ତାକୁ ବନ୍ଦ କରିବା ପାଇଁ ବିଧାନ ପରିଷଦ ଏକ ଭୟଙ୍କର ଭାବରେ ଆକ୍ରମଣ ରାଜ୍ୟର ଗଣତନ୍ତ୍ର ପ୍ରତି, ଏକଥା ଟିକେ ସଚେତନ ନାଗରିକ ହେଲେ ନିଶ୍ଚିତ ଭାବରେ ଚିନ୍ତା କରିପାରିବ। କାରଣ ଯେଉଁ ରାଜ୍ୟରେ ବିଧାନସଭା 60 ଦିନ ବସିପାରୁନି, ଯେଉଁ ରାଜ୍ୟରେ ବିଧାନସଭାରେ ବିତର୍କ ହେଉନି, ଯେଉଁ ରାଜ୍ୟରେ ନିର୍ବାଚିତ ପ୍ରତିନିଧିମାନେ ତିଆରି କରିଥିବା ମନ୍ତ୍ରୀମାନେ ନୀରବ ରହୁଛନ୍ତି କ୍ୟାବିନେଟ୍ ବୈଠକରେ, ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ କିଛି ପଢ଼ି ଦିଅନ୍ତି ଏବଂ ତାହା କ୍ୟାବିନେଟ୍ର ଅନୁମୋଦନ ବୋଲି କୁହାଯାଏ, ଯେଉଁ ରାଜ୍ୟରେ ବାକ୍ ବିତର୍କ ହୁଏ ନାହିଁ, ଯେଉଁ ରାଜ୍ୟରେ ବିତଣ୍ଡା ହୁଏ ନାହିଁ, ଯେଉଁ ରାଜ୍ୟରେ ବିଧାନସଭାରେ ଆଲୋଚନା ହୁଏ ନାହିଁ, ସେଠି ଗୋଟେ ପରୋକ୍ଷ ଭାବରେ ଏକ ଲୋକପ୍ରତିନିଧି ବ୍ୟବସ୍ଥାର ଆବଶ୍ୟକତା ବା କ'ଣ ଅଛି? ଏବଂ କିଏ କିଭଳି ନିର୍ବାଚିତ କରିବେ ତାର ବି ଛାଞ୍ଚ ତିଆରି ହୋଇଯାଇଛି। 16 ଜଣଙ୍କୁ ନିର୍ବାଚିତ କରିବେ ବିଧାୟକମାନେ, 16 ଜଣଙ୍କୁ ନିର୍ବାଚିତ କରିବେ ବିଭିନ୍ନ ପୌର ପ୍ରତିନିଧି ବା ପଞ୍ଚାୟତ ସ୍ତରରୁ ନିର୍ବାଚିତ ଲୋକପ୍ରତିନିଧିମାନେ, ଆଉ ବାକି 6ରୁ 7 ଜଣଙ୍କୁ ରାଜ୍ୟପାଳ ମନୋନୀତ କରିବେ। ତେଣୁ ଏ ଯେଉଁ ଲମ୍ବା ତାଲିକା ଭିତରେ ରାଜ୍ୟର ବୁଦ୍ଧିଜୀବୀମାନଙ୍କୁ ସୁପ୍ତ କରିବା ପାଇଁ, ରାଜ୍ୟରେ ବୌଦ୍ଧିକ ବିକାଶ, ବୌଦ୍ଧିକ ବିତର୍କକୁ ଶୁଆଇ ଦେବା ପାଇଁ ଏ ଏକ ଅଭିନବ ପରିକଳ୍ପନା ପରି ମନେ ହୁଏ। ଆଉ ସହଜେ ଦରବାରୀ ବୁଦ୍ଧିଜୀବୀ ତିଆରି କରିବାର ପ୍ରବଣତା ବର୍ତ୍ତମାନ ଭାରତବର୍ଷରେ ବଢ଼ିବାରେ ଲାଗିଛି। କେଉଁଠି ଗୋଟେ ପୁରସ୍କାରଟିଏ, କେଉଁଠି ଗୋଟାଏ ସମ୍ମାନଟିଏ, କେଉଁଠି ଗୋଟାଏ ପରିଚୟଟିଏ ମିଳିଗଲେ, ଯଦି ପେନ୍ସନ୍ ବ୍ୟବସ୍ଥା ବି କରାଯାଇପାରେ, ଭୁବନେଶ୍ୱର ରାଜଧାନୀରେ ସରକାରୀ ଘର ଖଣ୍ଡେ ମିଳିଯାଇପାରେ, ତାହା ବି ଖୁବ୍ ବଡ଼ କଥା ଅନେକ ବୁଦ୍ଧିଜୀବୀମାନଙ୍କ ପାଇଁ। ଇଏ ହେଉଛି ବର୍ତ୍ତମାନ ରାଜ୍ୟର ବୁଦ୍ଧିଜୀବୀମାନଙ୍କର ଅବସ୍ଥା। ବୁଦ୍ଧିଜୀବୀ ବୋଇଲେ ଏଠି ଆମେ ତଥାକଥିତ ବୁଦ୍ଧିଜୀବୀମାନଙ୍କ କଥା କହୁଛୁ, ଯେଉଁମାନେ ବୁଦ୍ଧିକୁ ବିକିକିରି ଜୀବିକା ଅର୍ଜନ କରନ୍ତି, ଯେଉଁମାନଙ୍କର ବୁଦ୍ଧି ଜୀବିକା ଅର୍ଜନର ମାଧ୍ୟମ ହୁଏ, ସେଇମାନଙ୍କ କଥା କହୁଛୁ। ତାଙ୍କ ଭିତରେ ଗୋଟେ ପ୍ରବଣତା ଚାଲିଛି। ନିର୍ବାଚିତ ନ ହୋଇ ମାର୍ଗଦର୍ଶକ ହେବେ, ଯାବତୀୟ ସରକାରୀ ଫାଇଦା, ସରକାରୀ ସୁବିଧା ପାଇବେ। ତେଣେ ପଇସା ନାହିଁ, ମାଷ୍ଟରମାନେ ରାସ୍ତାରେ ଠିଆ ହେଇଥାନ୍ତୁ, ପିଲାମାନେ ଅପାଠୁଆ ହେଇ ଘରେ ବସିଥାନ୍ତୁ ଏବଂ ରାଜ୍ୟରୁ ପୁଷ୍ଟିହୀନତାର ଶିଶୁମାନେ ଜନ୍ମ ହେଉଥାନ୍ତୁ, ସେପଟେ ନଗଡ଼ା ଭଳି ପରିସ୍ଥିତି ଚାଲିଥାଉ, କେଉଁଠି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥାନ୍ତୁ, ବର୍ଷକୁ 36 କୋଟି ଟଙ୍କା ଦିଆଯିବ ଏ ଚାମଚାବାଦ ତିଆରି କରିବା ପାଇଁ। ଇଏ ହେଉଛି ଓଡ଼ିଶା ସରକାରଙ୍କର ନୂଆ ଯୋଜନା। ଆସନ୍ତା ସାଧାରଣ ନିର୍ବାଚନକୁ ଆଉ ଖୁବ୍ କମ୍ ଦିନ ରହିଲା। ଇଏ ବଡ଼ ଆନନ୍ଦର କଥା। ବର୍ତ୍ତମାନ ବହୁ ଲୋକ ଜିଭରୁ ଲାଳ ଗଡ଼ିବା ପାଇଁ, ଲଲିପପ୍ ଖାଇବା ପାଇଁ ଉଦ୍ୟମୀ ହେବେ। ଅତଏବ ସରକାରଙ୍କର ଭୁଲ ଭଟକାକୁ, ଯେଉଁମାନେ ସରକାରଙ୍କର ଭୁଲ ଭଟକାକୁ ସମାଲୋଚନା କରୁଛନ୍ତି, ଯେଉଁମାନେ ସରକାରଙ୍କର ନୀତି ନିୟମକୁ ବିରୋଧ କରି ଲୋକଲୋଚନକୁ ଆଣୁଛନ୍ତି, ଯେଉଁମାନେ ସାଧାରଣ ଜନତାର କଥା ଉତ୍ତୋଳନ କରୁଛନ୍ତି, ସେମାନଙ୍କର ଆବଶ୍ୟକତାକୁ, ସେମାନଙ୍କର ଗୁରୁତ୍ୱକୁ ସମାଜରେ ହାନି କରିବା ପାଇଁ, ସେମାନଙ୍କର ଗୁରୁତ୍ୱକୁ ସମାଜରେ ହ୍ରାସ କରିବା ପାଇଁ ଗୋଟାଏ ପଟେ ଗଣମାଧ୍ୟମ ଉପରେ ଆକ୍ରମଣ, ଆଉ ଗୋଟେ ପଟେ ବୁଦ୍ଧିଜୀବୀ ମହଲକୁ ଲଲିପପ୍ର ଥୋପ। ବର୍ତ୍ତମାନ ଗୋଟେ ଆଲୋଚନା ହେଉଛି, ବିଭିନ୍ନ ଗଣମାଧ୍ୟମ ମାନେ ତିଆରି କରୁଛନ୍ତି ଯେ ଗ୍ରାଫ ତିଆରି ହେଉଛି, ନିର୍ବାଚନୀ ଲୋକପ୍ରିୟତାର କୌଶଳ ପ୍ରଚାର ପାଇଁ ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ପ୍ରଭାବିତ କରାହେଉଛି। ଟିନା ଫ୍ୟାକ୍ଟର, ଟିନା ମାନେ there is no alternative, ଏକଥା ପ୍ରଚାର କରୁଛନ୍ତି ଗଣମାଧ୍ୟମମାନେ। ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁଠାରୁ ଶ୍ରେଷ୍ଠ ନେତା, ଯେମିତି ଓଡ଼ିଶାର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆଉ କେହି କେବେ ନେତା ତିଆରି ହେଇନଥିଲେ ବା ନେତା ତିଆରି ହେବାର ସୁଯୋଗ ନାହିଁ। ସେଇଠି ସେମିତି କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ଠାରୁ ବିକଳ୍ପ କେହି ନାହିଁ। ନିଜ ଦଳ ଭିତରେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ନଷ୍ଟ କରି ନିଜ ଦଳ ଭିତରେ ନିଜକୁ ଅହମ ସର୍ବସ୍ୱ ଦେଖାଇବା ପାଇଁ ଏ ଯେଉଁ ପରିକଳ୍ପନା ଚାଲିଛି, ଉଭୟ ବ୍ୟକ୍ତିବାଦ, ଏଥିରେ ବ୍ୟକ୍ତିବାଦର କଥା ଆସୁଛି, ଏଥିରେ କୌଣସି ଆଦର୍ଶବାଦର କଥା ଆସୁନି, ଏଥିରେ କୌଣସି ଦଳୀୟ ନୀତି ନିୟମର କଥା ଆସୁନି। There is no ଅଲ୍ଟରନେଟିଭର ବାର୍ତ୍ତା ବା ଟିନା ଫ୍ୟାକ୍ଟର ବୋଲି ଯାହାକୁ କୁହାହେଉଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ବାଟ ଦରକାର, ଯେଉଁ ସହଜ ସରଳ ରାସ୍ତା ଗୁଡ଼ିକ ଦରକାର, ତା ଭିତରୁ ଓଡ଼ିଶା ବିଧାନ ପରିଷଦ ଆଉ ଗୋଟେ ସୁଗମ ରାସ୍ତା। 36 ଜଣ ବୁଦ୍ଧିଜୀବୀ, ଯିଏ ଟିକଟ ନ ପାଇଲା ସେ ବି ଅପେକ୍ଷା କରିବ, ଯିଏ ନିଜ ଦଳ ଭିତରେ ଥାଇ ନିଜ ଦଳ ବିରୋଧୀ କାର୍ଯ୍ୟ କଲା ସିଏ ବି ଅପେକ୍ଷା କରିବ, ଯିଏ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ଯେଉଁ ସାମାଜିକ କର୍ମୀ, ଯେଉଁ ରାଜନୈତିକ କର୍ମୀ, ଯେଉଁ ଗଣସଂଗଠନ ମାନେ, ସେମାନେ ବି ନୀରବ ରହିବେ, କାଳେ ସୁଯୋଗଟେ ମିଳିଯାଇପାରେ କି। କିନ୍ତୁ ଏ ଅବସ୍ଥାରେ ଯେ ସାଧାରଣ ଲୋକ, ଯେଉଁମାନେ ସାଧାରଣ ମେହନତି ମଣିଷ, ସାଧାରଣ ଚାଷୀ, ରାସ୍ତାରେ ଠିଆ ହୋଇ ନିଜର ପେଟ ଚାଖଣ୍ଡକ ପାଇଁ ଆନ୍ଦୋଳନ କରୁଥିବା ଶିକ୍ଷକ, ଏମାନଙ୍କ କଥା କହିବା ପାଇଁ ଯଦି ଲୋକ ବନ୍ଦ ହେଇଯିବେ, ଏମାନଙ୍କ ମୁହଁ ଯଦି ବନ୍ଦ ହେଇଯିବ, ତେବେ ଓଡ଼ିଶାର ଭବିଷ୍ୟତ କ'ଣ? ସରକାର ଗୋଟେ ପଟେ କହୁଛନ୍ତି ଯେ ଆମେ ଆର୍ଥିକ ସଂସ୍କାର କରୁଛୁ, ସେଇଥିପାଇଁ ନିଯୁକ୍ତି ବନ୍ଦ, ପଦ ଉଚ୍ଛେଦ, ଠିକା କର୍ମଚାରୀ ଗୋଟାଏ ଜାଗାରେ ସମାନ କାମ ପାଇଁ ଜଣେ 50,000 ଟଙ୍କା ପାଉଥିଲା ବେଳେ ଆଉ ଜଣେ 8,000 10,000 ଟଙ୍କା ପାଇବ, ଛୁଟି ନାହିଁ, 18 ଘଣ୍ଟା ପରିଶ୍ରମ, କାରଣ ଆର୍ଥିକ ସଂସ୍କାର ଚାଲିଛି। ଏବଂ ପେନ୍ସନ୍ ସାଧାରଣ ଲୋକଙ୍କର ପେନ୍ସନ୍ ବର୍ତ୍ତମାନ ସରକାର ନିୟମ କରିଛନ୍ତି, ସେ ଯାଇ ଷ୍ଟକ୍ ମାର୍କେଟ ନିଷ୍ପତ୍ତି କରିବ, ନିର୍ଣ୍ଣୟ କରିବ ସାଧାରଣ ଲୋକର ପେନ୍ସନ୍ କେତେ ହେବ। କିନ୍ତୁ ଏଠି ଏ ଯେଉଁ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାନ ପରିଷଦର ପ୍ରତିନିଧିମାନେ, ଏମାନେ 5 ବର୍ଷ ପରେ ସୁରୁଖୁରୁରେ ଘରେ ବସି ପେନ୍ସନ୍ ପାଇବେ, ଡାକ୍ତରୀ ସୁବିଧା ପାଇବେ, ଅନ୍ୟାନ୍ୟ ସୁବିଧାମାନ ପାଇବେ। ଯେ କିଛି ସୁବିଧାବାଦୀ, କିଛି ଗୁରୁଣ୍ଡୁଥିବା, କିଛି ଆଣ୍ଠଉଥିବା ବୁଦ୍ଧିଜୀବୀ ତିଆରି କରିବା ପାଇଁ ଇଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଦେଶରେ ଯେତେବେଳେ ବୁଦ୍ଧିଜୀବୀମାନଙ୍କର ସଂଖ୍ୟା କମିଯାଏ, ଯେତେବେଳେ ସାମାଜିକ ବିତର୍କ କରୁଥିବା ଲୋକଙ୍କର ସଂଖ୍ୟା କମିଯାଏ, ସେତେବେଳେ ସେ ଦେଶ ଭୟଙ୍କର ବିପର୍ଯ୍ୟୟ ଭିତରକୁ ଗତି କରେ। ଇତିହାସ ହେଉଛି ଏହାର ସାକ୍ଷୀ।
ଅତୀତରେ ଏଇଭଳି ବହୁ ବୁଦ୍ଧିଜୀବୀ ତିଆରି ହୋଇଛନ୍ତି। 1922 ମସିହାରେ ମୁସୋଲିନି ଯେତେବେଳେ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହେଲେ ଇଟାଲୀର, ଫାସିବାଦ ପାଇଁ ତାଙ୍କୁ ଜଣେ ନୂଆ ବୁଦ୍ଧିଜୀବୀ ଖୋଜା ପଡ଼ିଲେ। ବୁଦ୍ଧିଜୀବୀ ମିଳିଗଲେ, ବରାଦିଆ ବୁଦ୍ଧିଜୀବୀ ଜିଓଭାନି ଜେଣ୍ଟାଇଲ୍, ରୋମ୍ ବିଶ୍ୱବିଦ୍ୟାଳୟର ସେ ଦର୍ଶନ ବିଭାଗର ଜଣେ ପ୍ରଫେସର, ସିଏ ମିଳିଗଲେ। ବରାଦ କରି ଭଲ କ'ଣ ମନ୍ଦ କ'ଣ ବୁଝିବାର କୌଣସି ଆବଶ୍ୟକତା ନାହିଁ। ସେ ଗୋଟେ ଫାସିବାଦର ନୂଆ ତଥ୍ୟ ଲେଖିଲେ, ନୂଆ ମେଥଡ଼ ଲେଖିଲେ। ସେଇ ବାଟରେ ତିଆରି ହେଲା ଫାସିବାଦ, ତିଆରି ହେଲା। ମୁସୋଲିନି ହେଲେ ଫାସିବାଦର ଜନକ ଏବଂ ପରବର୍ତ୍ତୀ ସମୟରେ ହିଟଲର ଆସିଲେ ଏବଂ ଫାସିବାଦ ଭାରତବର୍ଷରେ ଚାଲିଛି ବୋଲି କିଛି ଲୋକ ମଧ୍ୟ ଅଭିଯୋଗ କରନ୍ତି। ତେବେ ଫାସିବାଦର ରଙ୍ଗ ରୂପ ଚରିତ୍ର ତିଆରି କରିଥିବା ଅଧ୍ୟାପକଙ୍କ ସେଥିରେ କୌଣସି ଲେନଦେନ ନଥିଲା। କିଛି ପଇସା ନେଲେ, ନିଜର ବୁଦ୍ଧିକି ବିକିଲେ। ଏଇଭଳି ଭାବରେ କିଛି ବୁଦ୍ଧିଜୀବୀ ତିଆରି କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରୁଛନ୍ତି ଓଡ଼ିଶା ସରକାର। ପ୍ରତିକୂଳ ପରିସ୍ଥିତିକି ଏଡ଼େଇ ଯାଇ ସମାଜ ପାଇଁ ନୂଆ ସମ୍ଭାବନା ତିଆରି କରିବା, ନୂଆ ଆଶା ତିଆରି କରିବା, ଏ ପ୍ରବଣତାକୁ ମଧ୍ୟ ମାରି ଦିଆଯାଉଛି ଏଇଭଳି ଯୋଜନାବଦ୍ଧ ଭାବରେ। ଗତ 18-19 ବର୍ଷ ଭିତରେ ଗୋଟେ ଦୀର୍ଘ, ଗୋଟେ ସ୍ଥିର, ଗୋଟେ ସ୍ଥାୟୀ ସରକାର ଥିବା ସତ୍ତ୍ୱେ ଓଡ଼ିଶାରୁ କେତେ ନେତୃତ୍ୱ ଉଭା ହେଇଛି? ବିଜୁ ଜନତା ଦଳ କେତେ ନେତୃତ୍ୱ ତିଆରି କରିଛି ଓଡ଼ିଶା ପାଇଁ? ସହଜରେ ସାମାଜିକ ଅବସ୍ଥା ଭିତରେ ବିତର୍କ ଦୁର୍ବଳ, ଉଚ୍ଚଶିକ୍ଷା ଦୁର୍ବଳ, ସବୁ ଶିକ୍ଷା ଗୋଟାଏ ବାଟକୁ, ଚାକିରି ବାଟକୁ ଶିକ୍ଷାର ଲକ୍ଷ୍ୟ। ସରକାର ବିଶ୍ୱବିଦ୍ୟାଳୟ ଗୁଡ଼ିକୁ, ବିଦ୍ୟାଳୟ ଗୁଡ଼ିକୁ ଘରୋଇକରଣରେ ମାତିଛନ୍ତି। ଏ ବେଳରେ ପରଜୀବୀ ସୃଷ୍ଟି ହେବେ ସିନା, ବୁଦ୍ଧିଜୀବୀ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ସମାଜରୁ, ସାମାଜିକ ବ୍ୟବସ୍ଥାରୁ କମି କମି ଯାଉଛି। ଏବଂ କମେଇ ଦେବାର କାରଣ ହେଉଛି ମୁଁ ସବୁଦିନ ରାଜା ହେଇ ରହିଥିବି, ମୁଁ ସବୁଦିନ କ୍ଷମତା ପାଖରେ ରହିଥିବି ଏବଂ ଗଣତନ୍ତ୍ର ଦୁର୍ବଳରୁ ଦୁର୍ବଳତର ହେଇଯିବ। ଏବଂ ସେଥିପାଇଁ ଏ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ରହୁଥିବା ଲୋକମାନେ ଟିକସ ଦେଉଥିବେ ଏବଂ ରାଜା ତିଆରି କରୁଥିବେ। By the people, for the people, of the people କେବଳ ସ୍ଲୋଗାନରେ ରହିଥିବ। ଏ ଯେଉଁ ମାନସିକତା ବର୍ତ୍ତମାନ ବଢ଼ିବାରେ ଲାଗିଛି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଭିତରେ, ମୋ ବିନୁ ଅନ୍ୟ ଗତି ନାହିଁ। ଲୋକଙ୍କୁ ଯେଉଁ ଧାରା ଦିଆଯାଇଛି, ଲୋକଙ୍କର ମାନସିକତାରେ ଭର୍ତ୍ତି କରିବା ପାଇଁ ରୋଜ କିଛି କିଛି ବଛା ବଛା ଗଣମାଧ୍ୟମ ଆୟୁଧ ହୋଇଛନ୍ତି ସରକାରଙ୍କର ଏ ପ୍ରକ୍ରିୟା, ଏ ପ୍ରବଣତାକୁ ବ୍ୟାପକ କରିବା ପାଇଁ। ସେ ସମୟରେ ଆଉ କିଛି ବ୍ୟକ୍ତି ତିଆରି ହୋଇଛନ୍ତି, ଟ୍ରୋଲ ଭାବରେ ନିଯୁକ୍ତି ହୋଇଛନ୍ତି। ନିୟମିତ ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ସମାଜରେ ଲୋକଙ୍କର ରୋଜିରୋଟିର ଅଧିକାରକୁ, ଲୋକର ଦୁଃଖ, ଲୋକର ଭୋକ, ଲୋକର ଶିକ୍ଷାର ସମସ୍ୟା, ଲୋକର ବେରୋଜଗାରୀ ସମସ୍ୟାକୁ ଡାଇଭର୍ଟ କରିଦେବା ପାଇଁ କେତେବେଳେ ପାକିସ୍ତାନ, କେତେବେଳେ ଗୁରୁ, କେତେବେଳେ ଗୋରୁ, ବିଭିନ୍ନ ବିତର୍କ ଭିତରୁ ଲୋକଙ୍କୁ ଠେଲି ଦେବା ପାଇଁ ସେ ସମୟରେ ଓଡ଼ିଶା ସରକାର ଆଉ ଏକ ଅଭିନବ ବ୍ୟବସ୍ଥା ପ୍ରୟୋଗ କରିଛନ୍ତି, ଆଉ ଏକ ଅଭିନବ ଚିନ୍ତାଧାରାକୁ ଆଣି ଥୋଇଛନ୍ତି। ଲଲିପପ୍ ଖୁଆଇବା ପାଇଁ ପ୍ରତି 2 ବର୍ଷରେ ବୁଦ୍ଧିଜୀବୀମାନଙ୍କୁ ଆମେ ତିଆରି କରିବୁ, ପ୍ରତି 2 ବର୍ଷରେ କିଛି କିଛି ଲୋକଙ୍କୁ ଆମେ ବିନା କଷ୍ଟରେ କିଛି ଚାମଚାମାନଙ୍କୁ ପଠେଇବୁ, ଓଡ଼ିଶା ବିଧାନସଭା ତିଆରି କରିବୁ ଏବଂ ଏଥିପାଇଁ ଓଡ଼ିଶାର ସାଧାରଣ ଜନତାଙ୍କଠୁ ରକ୍ତ ଶୋଷିବୁ। ସେ ବ୍ୟବସ୍ଥାକୁ ଚିହ୍ନିବା ନିହାତି ଦରକାର। ଏସବୁ ବ୍ୟବସ୍ଥାର ଗଣତନ୍ତ୍ର ଉପରେ ଏହା ଏକ ଆକ୍ରମଣ, କିନ୍ତୁ ଯାହାର ନାଁ ହେଉଛି ଗଣତନ୍ତ୍ର, ଯାହାର ନାଁ ହେଉଛି ଗଣତନ୍ତ୍ରକୁ ସୁଦୃଢ଼ କରିବାର ବ୍ୟବସ୍ଥା, ଆକୁ ଠିକ୍ରେ ନ ଚିହ୍ନିଲେ, ଏ ବ୍ୟବସ୍ଥା ଉପରେ ସାମାଜିକ ବିତର୍କ ନହେଲେ ଅନ୍ୟ ଗତି ନାହିଁ। ରହିଲୁ, ନମସ୍କାର।